ନମସ୍କାର, ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ରେ। ତ ଏଇଟା ହେଲା ଆମର୍ ଗାଁର ଯେନ୍ଟା ବଜାରଟା ରବିବାର ଦିନ ହେସି। ତ ଚାଲୁନ୍, ବଜାରେ କାଁ କାଣା ଥିଲା ଆଉ ଶାଢ଼ୀ କିଣିବାର ଥିଲା, ତ ଆମେ ଯାଇଥିଲୁ ହେନ୍ତା ଗୋଟେ ଝିଅକେ ଦେବାର ଅଛି। ତ ଦେଖୁନ୍, ବଜାରଟା ବହୁତ ଦିନ ମୁଇଁ ଯାଇଥିଲି, ତ ଟିକେ ବୁଲିଯିମା। ଝିଅମାନେ ବି ଯାଇଥିଲେ, ତ ଖାଇବାର୍ ଲାଗି ମାନେ ଯାଏସନ୍ ବଜାର ବୁଲି। ତ ଚାଲୁନ୍, ବଜାରରେ ଟିକେ କାଁ କାଣା ଥିଲା ଦେଖମା। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା କିନି ଗୁପଚୁପ୍ ଖାଇବାର ଥିଲା, ଗୁପଚୁପ୍, ପାପଡ଼, ଯାହା ଅଛି ଭୁଜା ମିକ୍ସଚର୍ ସବୁ ଇନେ ଖାଏସନ୍। ଏଇଟା ଝିଅମାନେ ଖାଇବେ ଆଉ ଫେର୍ ଘରକେ ଟିକେ ଆଣିଦେମା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ କାଁ କାଣା ଅଛି ଏଇଟା ସବୁ। ବଜାରଟା ଅଧା ଉଠି ସାରିଥିଲାନ, ବେଶୀ ଭିଡ଼ ହେସି। ବାକି ଆମେ 11 ବଜେ ଯାଇଥିଲୁ, ତ ଟିକେ ଅଧା ଟିଆ ସରି ଆସିଥିଲାନ, ତ କମ୍ ଲୋକ ବି ଅଛନ୍। ସକାଲେ ବେଶୀ ଭିଡ଼ ରହିସି, ତ ଆମେ ଟିକେ ଲେଟ୍ରେ ଏକା ଯାଇଥିଲୁ। ତ ସବୁ ଜିନିଷ ସେ ଯାହା ଚପଲ ଠାରୁ ଆରମ୍ଭ କରି କରି କଂସା ବାସନ ସବୁ ଜିନିଷ୍। ତ ତାପରେ ଆମେ ବଜାର କରିଦେଇଥିଲୁନ, ତାପରେ ଆମେ ଘରକେ ଆସ୍ମା। ତ ଚାଲୁନ୍, ଏଇଟା ବାଟର କିଛି ସିନ୍ ଦେଖେଇ ଦଉଛେ ମୁଇଁ ଆମର୍ ଗାଁର। ତ ଝିଆରୀମାନଙ୍କର ସାଙ୍ଗେ ଯାଇଥିଲୁ, ତ ଏମାନେ ଖାଲି ଖାଇବାରଟା ସବୁ ଆଣିଛନ୍। ଶାଢ଼ୀ ଗୋଟେ କିଣା ହେଇଥିଲା ହେନ୍ତା ଜଷ୍ଟ ଝିଅ ଗୋଟେ ଗିଫ୍ଟ ଦେବାର୍ ଲାଗି। ଆଉ କପଡ଼ା ମାନେ କିଣିଛନ୍ ଏମାନେ, ପାପଡ଼, ଗୁପଚୁପ୍, ଯାହା ଖାଇବାରଟା ସବୁ, ଚାଟ୍, ସେଓ ମିକ୍ସଚର୍ ସବୁ କିଣିଛନ୍, ଖାଇବେ ଘରକେ ଆସିକରି। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ ଦେଖୁନ୍, ଆଉ ଯଦି ଭଲ୍ ଲାଗଲା ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଏଇଟା ଘରେ ଆମେ ଆର ଦିନର ଭିଡ଼ିଓ ରହିଯାଇଥିଲା ମନେ, ତ ମୁଇଁ ଟିକେ ଛାଡ଼ି ନି ପାରିଥିଲି। ତ ଆପଣମାନେ ଇଟଲିର ବେଟରରେ କେତେ ସୁନ୍ଦର ପୁରା ଗୋଟେ ଚିଲ୍ଲା ବନେଇ ପାରବେ, ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି, ପୁରା ଦୋସା ବି ହେଇଯିବା ଏଇ ବେଟରରେ, ଇଟଲି ବେଟର। ଆଉ ବନେଇଥିଲି ମୁଇଁ ପକୁଡ଼ି ଆଉ ବନାମା ପିଠା। ତ ପକୁଡ଼ି ଲାଗି ମୁଇଁ କାଟି ଦେଇଛେ ଏଇନେ ବେସନ ଆଉ ପିଆଜ, ଧନିଆ ପତର, କଞ୍ଚା ମିର୍ଚା କାଟି ଦେଇଛେ। ତ ପକୁଡ଼ି ବି ବନାମା ଆଉ ଗୋଟେ ପ୍ରକାର ପିଠା ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି, ନିଶ୍ଚୟ ଦେଖୁନ୍। ଇନେ ମିଶେଇଦେମା ଆମେ ଯେନ୍ ବିରି ଚାଉଳର ବଟା ଥିଲା, ସେନ ମିଶେଇଦେମା ପିଆଜ, କଞ୍ଚା ମିର୍ଚା, ଧନିଆ ପତର ଆଉ ମିଶେଇ କରିକିନି ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଆଉ ଏଇ ବେଟରରେ ଏକା କେତେ ସୁନ୍ଦର ଆପଣମାନଙ୍କର ତାପରେ ଭଲ କରି ମିଶେଇଦେମା, ବହୁତ ସଫ୍ଟ ଟେଷ୍ଟି ଗୋଟେ ପିଠା ଚିଲ୍ଲା ହେଇଯିବା। ଆପଣମାନେ ବନେଇକରି ନିଶ୍ଚୟ ଥରେ ଖାଉନ୍, ବହୁତ ହି ଟେଷ୍ଟି। ତାପରେ ପକୁଡ଼ିରେ ବି ମୁଇଁ ମିଶେଇଦେମି ପାଣି ଦେଇଥିଲି, ପିଆଜ, ଧନିଆ ଡାଲ ଆଉ କଞ୍ଚା ମିର୍ଚା ମିଶେଇଦେମି ନୁନ୍ ଦେଇକରି। ତାପରେ ପକୁଡ଼ିଟା ଆମେ ବନାମା। ପକୁଡ଼ିଟା ଆମର ଛନା ହଉଛେ। ଏଇଟା ଥିଲା ଆମର ସେ ପୁଷ୍ପୁନି ଦିନର ଭିଡ଼ିଓ, ବାକି ମୁଇଁ କିନି ଛାଡ଼ି ନି ପାରିଥାଇ, ଟିକେ ଲେଟ୍ ହେଇଯିବା ଭିଡ଼ିଓ। ତ ପକୁଡ଼ି ହେଇଗଲା ଭିତରେ ମୁଇଁ ଆପଣମାନକେ ଗୋଟେ ପ୍ରକାର ଦେଖୁନ୍। ତାପରେ ତାୱା ଗରମ କରିଦେମା। ତାୱା ଗରମ ହେଲା ପରେ କିନି ଆମେ ପାଏନ୍ ଟିକେ ଝିଟି ଦେମା। ଏନ୍ତା କରି ବନାଲେ ନା ଯେତେ ପତଲା କି ଯେତେ ଯେନ୍ତା ବି ହେଇଥାଉ ନା, ବହୁତ ହି ଟେଷ୍ଟି ଆଉ ଟିକେ ବି ନି ଲାଗେ ତାୱାରେ। ତ ବେଟରଟା ମୁଇଁ ଦେଇଦେମି। ଆପଣମାନେ ଯେତେବେଲେ ବି ଚକୁଲି କି ଯାହା କରୁଛନ୍, ଆଗେ ତେଲ ଟିକେ ଦେଇକରି ତାପରେ ପାଣି ମାରିଦେବେ ଆଉ ପୁଛିଦେବେ ସେ ପାଣିକେ, ତାପରେ ବନାବେ, ବହୁତ ହି ବଢ଼ିଆ ହେସି। ଦେଖୁନ୍, ତାପରେ ଉପରେ ଦେଇଦେମା ତେଲ। ତେଲ ଟିକେ ଟିକେ ଦେଇକରି ବନେଇ ଦେଇଛେ ମୁଇଁ ଚିଲ୍ଲା।
ତ କେତେ ସୁନ୍ଦର ହେଇଛେ, ପୁରା ସଫ୍ଟ ଆଉ ଜାଲି ଜାଲି ପୁରା, ବହୁତ ହି ଟେଷ୍ଟି ଆଉ ଭଲ୍ ଲାଗ୍ସି ଏନ୍ତା କରି ବନାଲେ। ବହୁତ ଭଲ୍ ହେଇଥିଲା ଆଜି। ତ ଆପଣମାନେ ବି ନିଶ୍ଚୟ ଥରେ ଏନ୍ତା କରି ବନଉନ୍, ବହୁତ ଭଲ୍ ଲାଗ୍ବା ଇଟଲିର ବେଟରରେ। ଆଉ ଇନେ ଏକା ମୁଇଁ ଦୋସା ବି ବନାମି। ଦୋସା ବି ବହୁତ ଭଲରେ ହେଇଯାଇଥିଲା, ପତଲା ପତଲା ଦୋସା। ତ ଏନ୍ତା ଚିଲ୍ଲା ବି ବନେଇ ପାରବେ ବିରି ଚାଉଳର, ଆଉ ଆପଣମାନେ ଦୋସା ବି। ଏଇଟା ଦେଖୁନ୍, ଦୋସା ବି ବନେଇଥିଲି ମୁଇଁ, ପୁରା ଦୋସା ଭଳିଆ ବି ବଢ଼ିଆ କ୍ରିସ୍ପି ହେଇଥିଲା ଏ ବେଟରରେ ଏଖା। ଏନ୍ତା କରି ଥରେ ନିଶ୍ଚୟ ବନଉନ୍ ଆପଣମାନେ ବି। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଚିଲ୍ଲା ବନେଇଥିଲି, କେତେ ସଫ୍ଟ ପୁରା ଆଉ ନରମ, ଜାଲି ଜାଲି ଦେଖିପାରୁଥିବେ ଆପଣମାନେ, କେତେ କହନ୍ ଲାଗୁଛେ ପିଠାଟା। ଆପଣମାନେ ନିଶ୍ଚୟ ଏନ୍ତା କରି ବନଉନ୍। ତାପରେ ଆମର ଏତ୍କି ସରିଯାଇଥିଲା ଆଜିର ଟିଫିନ୍ ପୁଷ୍ପୁନି ଦିନଟା। ବାକି ମୁଇଁ ଛାଡ଼ି ନି ପାରିଥିଲି ଭିଡ଼ିଓ। ଆଉ ଗୋଟେ ଜାଗା ଯିବାର ଥିଲା ଆମକୁ ପିକନିକ୍ କରି, ବାକି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଲା ତ ଯାଇ ନି ପାରି। ତ ଆଜିର ଭିଡ଼ିଓଟା ଇନେ ରଖ୍ମି ମୁଇଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ମୋର ଚ୍ୟାନେଲ୍କେ ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଇନେ ରଖ୍ମା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହିଲି।